ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଗୋକୁଲେଶ୍ୱର ଗ୍ରାମ ପଞ୍ଚାୟତ ଠାରେ 3 ଫେବୃଆରୀ 2023 ତାରିଖ ମଙ୍ଗଳବାର ଦିନ ସକାଳ 9 ଘଣ୍ଟା ସମୟରେ କଳାହାଣ୍ଡି ଉତ୍ସବ ଘୁମୁରା 2023 ଉକ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ କେଶୁଲାଲ ତାଣ୍ଡିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କଳାହାଣ୍ଡି ଉତ୍ସବ ଗୋକୁଲେଶ୍ୱର ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡଙ୍କୁ ନେଇ କାର୍ଯ୍ୟକ୍ରମ ହୋଇଥିଲା ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଝସକେତନ ଭୋଇ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ କୁମାର ସେନାପତି ଓ କେସିଙ୍ଗା ବ୍ଲକ ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବରେ କେସିଙ୍ଗା ବ୍ଲକ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର ଉଡୁ ଓ କେସିଙ୍ଗା ତଥା କଳାହାଣ୍ଡି ସରପଞ୍ଚ ସଂଘ ସଭାପତି ସୁବୋଧ ରଣା ଓ ସମାଜସେବୀ ମନୋଜ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। କଳାହାଣ୍ଡିର ସଂସ୍କୃତି ଓ ପରମ୍ପରାକୁ ଆଧାର କରି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ କେସିଙ୍ଗା ବ୍ଲକର ଗୋକୁଲେଶ୍ୱର ଗ୍ରାମ ପଞ୍ଚାୟତଠାରୁ ବହୁତ ଆଡ଼ମ୍ବର ସହିତ ପୂର୍ଣ୍ଣ ଭାବେ ଏହି ଉତ୍ସବ ପାଳିତ ହୋଇଯାଇଛି ଏବଂ ଏହି କାର୍ଯ୍ୟକ୍ରମକୁ ଉକ୍ତ ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ତଥା ମିଶନ ଶକ୍ତିର ଏମ୍ବିକେ, ସିଆର୍ପି ଓ ଏସ୍ଏଚ୍ଜି ଗ୍ରୁପ୍ ସହଯୋଗ କରିଥିଲେ। ଉକ୍ତ ପଞ୍ଚାୟତର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଓ ଗୋକୁଲେଶ୍ୱର ଗ୍ରାମ ପଞ୍ଚାୟତର ଜନସାଧାରଣମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଛି ଓ ପରେ ଗୋକୁଲେଶ୍ୱର ଗ୍ରାମ ପଞ୍ଚାୟତର ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କ ସହଯୋଗ ମଧ୍ୟରେ ମନୋରଞ୍ଜନର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ପରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ବିଜୟୀ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେବା ସହିତ ଟ୍ରଫି ପ୍ରଦାନ କରିଥିଲେ ଓ ମଞ୍ଚ ପରିଚାଳନା କରିଥିଲେ ଜୁଜୁରାଙ୍ଗ ଗ୍ରାମର ଉମାକାନ୍ତ ସିଂ ସାହାଣୀ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ।
ଗୋକୁଲେଶ୍ୱର ଗ୍ରାମ ପଞ୍ଚାୟତରେ କଳାହାଣ୍ଡି ଘୁମୁରା 2023 ଯେଉଁ ପଞ୍ଚାୟତ ସ୍ତରୀୟ ପାଳନ ହେଉଛି, ଏ ଉପରେ ମତ କାଣା ଦେବେ ସାର୍?
କଳାହାଣ୍ଡି ଉତ୍ସବ ଘୁମୁରା 2023 ଗ୍ରାମ ପଞ୍ଚାୟତ ସ୍ତରୀୟରେ ଗୋକୁଳେଶ୍ୱରରେ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଏବଂ ସୁନ୍ଦର ଭାବରେ ପାଳନ କରାଯାଇଛି।
ସାର୍, ବର୍ତ୍ତମାନ ଏଠିର ନୃତ୍ୟ ପ୍ରତିଯୋଗିତା ବର୍ତ୍ତମାନ ଚାଲିଛି। ସେ ସମୟରେ ଆପଣ ଏଥିରେ ମୁଖ୍ୟ ଅତିଥି ଭାବରେ ଆସିଛନ୍ତି। ସେ ନୃତ୍ୟ ପ୍ରତିଯୋଗିତା ଉପରେ କାଣା କହିବେ ସାର୍?
ସୁନ୍ଦର ଭାବରେ ନୃତ୍ୟ ପ୍ରତିଯୋଗିତା ହେଇଛି ଆଉ ଯେଉଁମାନେ ସବୁଠାରୁ ଭଲ କରି ପ୍ରଦର୍ଶନ କରିଛନ୍ତି, ସେମାନେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଭାଗିଦାର ହେବେ।
ଧନ୍ୟବାଦ ସାର୍। ସାର୍, ଆଜି ଗୋକୁଲେଶ୍ୱର ଗ୍ରାମ ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ଘୁମୁରା 2023 ଯେଉଁ ପାଳନ ହେଉଛି, ଇ ଉପରେ ଆଜିର ଯେଉଁ ନାଚ ଗୀତ ଅନେକ କାର୍ଯ୍ୟକ୍ରମ ଚାଲିଛି, ଇ ଉପରେ ମତ କାଣା ଦେବେ ସାର୍?
ଆଜି ଗୋକୁଲେଶ୍ୱର ଗ୍ରାମ ପଞ୍ଚାୟତ ଆଜି କଳାହାଣ୍ଡି ଉତ୍ସବ ଘୁମରା 2023 ସକାଳେ ପ୍ରଥମ 9ଟାରୁ 10ଟା ପର୍ଯ୍ୟନ୍ତ ଭିତରେ ଗାଁ ପରିଦର୍ଶନ କଲୁ। ସେଠାରେ ଆମର ଧର୍ମୀ ଯାହା ପୀଠ ଅଛି, ସବୁ ପୀଠରେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଯାହା ଯାହା ପ୍ରତିଯୋଗିତା ଥିଲା, ସବୁ କଲା ପରେ ବର୍ତ୍ତମାନ ଚାଲିଛି ଆମର ନୃତ୍ୟ ପରିବେଷଣ। ଆଉ ଆମର ମୁଖ୍ୟ ଅତିଥି ଥିଲେ ଆମର ଚେୟାରମ୍ୟାନ୍ ଆମର
ସାର୍
ଚନ୍ଦନ ସେନାପତି।
ସାର୍।
ଆଉ ସମ୍ମାନିତ ଅତିଥି ଥିଲେ ଭାଇସ୍ ଚେୟାରମ୍ୟାନ୍। ଆଉ ବର୍ତ୍ତମାନ ବିଡ଼ିଓ ମହାଶୟ ମଧ୍ୟ ଆସିଛନ୍ତି। ଆଉ ଜିଲ୍ଲା ସରପଞ୍ଚ ସଂଘ ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ଥିଲେ। ଆଉ ବର୍ତ୍ତମାନ ଆମକୁ ବହୁତ ସହଯୋଗ କରୁଛନ୍ତି ଆମର ୱାର୍ଡ଼ ମେମ୍ବର, MBK madam, CRP ଆଉ ଆଶା, ଆମର ଗାଁର ଯେ ସମାଜସେବୀ ସମସ୍ତେ ମିଶିକରି ଏ ଆୟୋଜନଟା ହେଇଛି। ଆଉ ବହୁତ ସୁନ୍ଦର, ସମସ୍ତେ ସୁନ୍ଦର ଭାବେ ବସିକି ଦେଖୁଛନ୍ତି।
ଧନ୍ୟବାଦ ସାର୍।
କେସିଙ୍ଗାରୁ ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।